ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର। ଏହା ପୂର୍ବରୁ ଆମେ ଓଜନ ପାଠର କେତୋଟି ସଂଜ୍ଞା ଦେଖିଥିଲେ। ଆଶା କରୁଛି ସେଇ ସଂଜ୍ଞା ଗୁଡ଼ିକୁ ନିଜ ଅଭ୍ୟାସ ଖାତାରେ ସୁନ୍ଦର ଭାବରେ ଲେଖିଥିବା। ଆଚ୍ଛା, ମତେ କେତୋଟି ପ୍ରଶ୍ନର ଉତ୍ତର କହିଲେ, ତୁମେ ଓଜନ ମାପିବା ପାଇଁ କେଉଁ କେଉଁ ଏକକକୁ ବେଶୀ ବ୍ୟବହାର କରୁଛ? ଭେରି ଗୁଡ, ମିଲିଗ୍ରାମ, ଖାଲି ଗ୍ରାମ, ଆଉ ଗୋଟେ କିଲୋଗ୍ରାମ। ଏହାକୁ ଆମେ ବେଶୀ ବ୍ୟବହାର କରୁ। ସେଥିଭିତରୁ ଆମେ କମ ଓଜନର ଜିନିଷକୁ ମାପିବା ପାଇଁ କେଉଁ ଏକକକୁ ବ୍ୟବହାର କରୁ? ଭେରି ଗୁଡ, ମିଲିଗ୍ରାମ ଓ ଖାଲି ଗ୍ରାମକୁ କମ ଓଜନର ଜିନିଷ ମାପିବା ପାଇଁ ବ୍ୟବହାର କରୁ, ଆଉ ବଡ ବଡ ଓଜନ ମାପିବା ପାଇଁ କିଲୋଗ୍ରାମକୁ ବ୍ୟବହାର କରୁ। ଆଚ୍ଛା, ମତେ କହିଲେ, 1 ଗ୍ରାମ ଇକ୍ୱାଲ ଟୁ କେତେ ମିଲିଗ୍ରାମ ବୋଲି କହିଥିଲେ ଆମେ? ଭେରି ଗୁଡ, 1000 ମିଲିଗ୍ରାମ। ସେଇଭଳି 1 କିଲୋଗ୍ରାମ ଇକ୍ୱାଲ ଟୁ କେତେ ଗ୍ରାମ ବୋଲି କହିଥିଲେ? ଭେରି ଗୁଡ, ଏଇଟା ବି 1000 ଗ୍ରାମ ବୋଲି କହିଥିଲେ। ଆଚ୍ଛା, 1 କିଗ୍ରା ଯଦି 1000 ଗ୍ରାମ, ସେହିପରି 5 କିଗ୍ରା କେତେ ହେଇଥିବ? ଭେରି ଗୁଡ, 5000 ଗ୍ରାମ। ସେହିପରି 8 କିଗ୍ରା 250 ଗ୍ରାମ ଇକ୍ୱାଲ ଟୁ କେତେ ହେଇଥିବ? ଭେରି ଗୁଡ, 8250 ଗ୍ରାମ। ନା, ଆମେ କଣ କହିଥିଲେ ନା ଗ୍ରାମ ସ୍ଥାନଟାକୁ ଦେଖିବା। ଯଦି ଗ୍ରାମ ସ୍ଥାନରେ ତିନୋଟି ଅଙ୍କ ରହିଯାଇଛି, ତାହେଲେ ଆମେ ଯେମିତି ସେମିତି ଗ୍ରାମ ଲେଖିଦେବା। 8କୁ 8 ଲେଖିଦେଲେ, 250କୁ 250 ଲେଖିଦେଲେ। ବୁଝିଗଲେ? ସେଇଭଳି ଆଉ ଗୋଟେ କହିଲେ, 5 କିଗ୍ରା 90 ଗ୍ରାମ ଇକ୍ୱାଲ ଟୁ କେତେ ଗ୍ରାମ ହବ? ଭେରି ଗୁଡ, 5090 ଗ୍ରାମ। 5 କିଗ୍ରା ମାନେ 5000, 90 କୁ ମିଶେଇ ଦେଲେ 5090 ଗ୍ରାମ। ତ ଏଇଭଳି ଗଣିତ ଆମେ ଗତକାଲି କରିଥିଲେ। ଆଜି ଆମେ ଏହାର ବିପରୀତ ପ୍ରକ୍ରିୟାଟି କରିବା। କିଲୋଗ୍ରାମରୁ ଗ୍ରାମ କରିଥିଲେ, ଏବେ ଗ୍ରାମରୁ କିଲୋଗ୍ରାମରେ ପରିଣତ କରିବା ଦେଖିବା। ତ ଆଜି ଆମେ ଗ୍ରାମକୁ କିଗ୍ରା ଓ ଗ୍ରାମରେ କିପରି ପ୍ରକାଶ କରାଯିବ, ତାହା ଆମେ ଦେଖିବା। ଆଚ୍ଛା, ମତେ କହିଲେ, 1000 ଗ୍ରାମ ଇକ୍ୱାଲ ଟୁ କେତେ କିଗ୍ରା ଥିଲା? ଭେରି ଗୁଡ, 1 କିଗ୍ରା ଥିଲା। ସେହିପରି ଯଦି ମୁଁ କହିବି 1 କିଗ୍ରା ବଦଳରେ 2 କିଗ୍ରା ଗ୍ରାମ ଇକ୍ୱାଲ ଟୁ କେତେ କିଗ୍ରା ହବ? କେତେ ହବ? ସେଇଭଳି 2 କିଗ୍ରା ହବ। ଆଚ୍ଛା, 2000 ବଦଳରେ 5000 ଗ୍ରାମ ଇକ୍ୱାଲ ଟୁ କେତେ କିଗ୍ରା ହବ? ଭେରି ଗୁଡ, 5 କିଗ୍ରା ହବ। ସେହିପରି 8000 ଗ୍ରାମ ଇକ୍ୱାଲ ଟୁ କେତେ କିଗ୍ରା ହବ? ଭେରି ଗୁଡ, 8 କିଗ୍ରା ହବ। ତାହେଲେ ଏଠାରେ ଆମେ କଣ ଜାଣୁଛେ ନା 1000 ଟା ଯଦି 1 କିଗ୍ରା ହଉଛି, 2000 ଟା 2 କିଗ୍ରା ହଉଛି, 5000 ଟା 5 କିଗ୍ରା ହଉଛି, ନା ହଜାର ସ୍ଥାନରେ ଯୋଉ ଅଙ୍କ ଯାକ ରହୁଛି, ତାହା ଆମେ କିଗ୍ରା ବୋଲି ଲେଖୁଛେ। ବୁଝିଗଲେ? ଏଠାରେ 8000 ଦେଇଛି, 8ଟା କଣ ହଜାର ସ୍ଥାନରେ ଅଛି, ତେଣୁକରି ଏଟାକୁ 8 କିଗ୍ରା ବୋଲି ଲେଖିଲେ। ଆଚ୍ଛା, ହଜାର ସ୍ଥାନରେ ଯୋଉଟା ଅଛି ତାକୁ କିଗ୍ରା ବୋଲି ଲେଖିଲେ। ବର୍ତ୍ତମାନ ହଜାର ସ୍ଥାନ ବଦଳରେ ଏକକ, ଦଶକ, ଶତକ ସ୍ଥାନରେ ଅଛି, ତାକୁ ବୋଲି ଆମେ କଣ ଲେଖିବା? ଆମେ ତାକୁ ଗ୍ରାମ ବୋଲି ଲେଖିବା। ତ 1 କିଗ୍ରା 000 ଗ୍ରାମ ହେଲା କି? ସେଇଭଳି ଗୋଟେ ଦେଖ, 5312 ଗ୍ରାମ ଇକ୍ୱାଲ ଟୁ କେତେ କିଗ୍ରା କେତେ ଗ୍ରାମ ହବ? ନା, ଆମେ କଣ କରୁଥିଲେ? 5000, ହଜାର ସ୍ଥାନରେ ଯୋଉଟା ରହୁଥିଲା ଆମର, ସେଟାକୁ କିଗ୍ରାରେ ଲେଖୁଥିଲେ। 5005 କିଗ୍ରା। ବର୍ତ୍ତମାନ ହଜାର ପରେ ଯେତେ ସବୁ ଅଙ୍କ ଅଛି, କଣ କଣ ଅଛି? 3, 1, 2। ବର୍ତ୍ତମାନ ସେଟା କଣ ବୋଲି ଲେଖିବା? ଗ୍ରାମ ବୋଲି ଲେଖିବା। 312 ଗ୍ରାମ। ବୁଝିପାରିଲେ? ଆଚ୍ଛା, ତାହେଲେ ଏଟା କିପରି ହେଲା? ନା କିଗ୍ରାକୁ ଗ୍ରାମରେ ପରିଣତ କରିବାକୁ ହେଲେ ଆମେ ସେତେବେଳେ କଣ କରୁଥିଲେ? ହଜାର ଦ୍ୱାରା ଗୁଣନ କରିଦଉଥିଲେ। କିନ୍ତୁ ଏବେ ଗ୍ରାମକୁ କିଗ୍ରାରେ ପରିଣତ କରିବା, ତାହେଲେ ଆମେ ଓଲଟା ପ୍ରକ୍ରିୟା କରିବା। ତାହେଲେ କଣ କରିବା? ସେତେବେଳେ ଗୁଣନ କରୁଥିଲେ, ଏବେ ହରଣ କରିବା। ବର୍ତ୍ତମାନ 1000କୁ 1000 ଦ୍ୱାରା କଲେ କଣ ହବ?
ବର୍ତ୍ତମାନ 1000କୁ 1000 ଦ୍ୱାରା ହରିଲେ କଣ ହବ? 1 ହିଁ ଉତ୍ତର ଆସିବ। ସେହିପରି 2000 ଗ୍ରାମ କୁ 1000 ଦ୍ୱାରା ହରିଲେ କଣ ଆସିବ? 1000 ଦୁଗୁଣେ 2000 ଗ୍ରାମ। ତାହେଲେ କେତେ ଆସିଲା? 2 କିଗ୍ରା ଆସିଲା। ସେଇଭଳି ମୁଁ ଯଦି କହିବି 9036 ଗ୍ରାମ ଇକ୍ୱାଲ ଟୁ କେତେ କିଗ୍ରା କେତେ ଗ୍ରାମ ହବ ନା, ଆମେ କଣ କରିବା? 1000 ଦ୍ୱାରା ହରିବା। ନା କେତେକୁ? 9036 ହରଣ 1000। ତ 1000 ନୂଆ ହଉଛି 9000। ବର୍ତ୍ତମାନ ବଳିଲା କେତେ? ଭେରି ଗୁଡ, 36 ବଳିଗଲା। ବର୍ତ୍ତମାନ ଆଉ ଭାଗ କରିହବ କି? କରିହବନି। ତାହେଲେ ଭାଗ ଫଳରେ ଯାହା ଆସିଲା ସେଇଟା ହଉଛି କିଗ୍ରା, ଭାଗ ଶେଷରେ ଯାହା ଆସିଲା ସେଇଟା ହଉଛି କଣ? ଗ୍ରାମ। ବୁଝିଗଲେ? ଆଚ୍ଛା, ଆମ ଗ୍ରାମରେ କେତେଟା ଅଙ୍କ ରହିବାର ଥିଲା? ତିନିଟା ଅଙ୍କ ରହିବାର ଥିଲା, କିନ୍ତୁ ଦେଇଛି କେତେଟା? ଦିଟା ଦେଇଛି। ଯଦି ପାରିବା ଆମେ ଗୋଟେ ଶୂନ୍ୟ ପକେଇ ପାରିବା। ବୁଝିଗଲେ? ଆଚ୍ଛା, ସେଇଭଳି ଆଉ ଗୋଟେ ଦେଖିବା, 1500 ଗ୍ରାମ। ଆଚ୍ଛା, 1500 ମାନେ କଣ? 1500 ମାନେ 1000 ଯୁକ୍ତ ଅଧା ହଜାର। 2500 ମାନେ କଣ ଥିଲା? 2000 ଯୁକ୍ତ ଅଧା ହଜାର। 1500 ମାନେ ଏକ ଅଧା। ଏକ ମାନେ କଣ? 1000 ଯୁକ୍ତ ଅଧା ହଜାର। ହଜାର ଅଧା କେତେ? 500। ବର୍ତ୍ତମାନ ମିଶିଲେ କଣ ହଉଛି? 1500 ଗ୍ରାମ। ଆଚ୍ଛା, ବର୍ତ୍ତମାନ 1500 ଗ୍ରାମ ଟା ଇକ୍ୱାଲ ଟୁ କେତେ କିଗ୍ରା କେତେ ଗ୍ରାମ? ଆମେ କଣ କରିବା? ହରଣ କରିପାରିବା। କଣ ଆମେ କଣ କରିବା? ହରଣ କରିପାରିବା ନା? କିପରି କରିବା? 1500 ହରଣ କାହା ଦ୍ୱାରା ହରିବା? 1000 ଦ୍ୱାରା ହରିବା। କିଗ୍ରାକୁ ଗ୍ରାମରେ କରିବାକୁ ଥିଲେ ଆମେ 1000 ଦ୍ୱାରା ଗୁଣନ କରୁଥିଲେ। ଏବେ ଗ୍ରାମକୁ କିଗ୍ରାରେ ପରିଣତ କରୁଛେ, ଆମେ 1000 ଦ୍ୱାରା ହରଣ କରୁଛେ। ତାହେଲେ 15, ତାହେଲେ ଆମେ ହରଣ କଲା ବେଳେ ଦେଖିବା ଟିକେ, ଆମେ ଗୋଟେ ଆଧାର ସଂଖ୍ୟା ଦ୍ୱାରା ହରଣ କରୁଛେ। ତାହେଲେ ଆଧାର ସଂଖ୍ୟାରେ ଯେତୋଟି ଶୂନ ଅଛି ସେତୋଟି ଅଙ୍କକୁ ଭାଗ ଶେଷରେ ରଖିବା, ଜାଣିଥିଲେ ନା? ବର୍ତ୍ତମାନ କଣ ହବ? ଭାଗ ଶେଷରେ 500 ରହିବ। ତ 500 କୁ ଗ୍ରାମ ଏକକ ଲେଖିବା। ବର୍ତ୍ତମାନ ଏକଟାକୁ କଣ ଲେଖିବା? କିଗ୍ରା ଏକକ ଲେଖିବା। ବୁଝିପାରିଲେ? ଆଚ୍ଛା, ସେଇଭଳି ମୁଁ ଯଦି କହିବି 35812 ଗ୍ରାମ ଇକ୍ୱାଲ ଟୁ କେତେ କିଗ୍ରା କେତେ ଗ୍ରାମ? ଆମେ ସେଇ 1000 ଦ୍ୱାରା ହରଣ କରିବା ନା? ଆଚ୍ଛା, 1000 ଦ୍ୱାରା ଯଦି ହରଣ କରିବା, 1000 ତିନିଟା ଶୂନ ଅଛି, ତ ଆମେ କଣ କରିବା? ଆମେ ସେଇ 1000 ଦ୍ୱାରା ହରଣ କରିବା ନା? ଦେଖ, 35812 ହରଣ 1000। ତ 1000 ଦ୍ୱାରା ହରଣ କଲେ ଆମେ ଦେଖିବା, 1000 ଯେତେଟା ଶୂନ ଅଛି, ଏକକ ସ୍ଥାନରୁ ସେତେଟା ଅଙ୍କକୁ ଆମେ ଭାଗ ଶେଷରେ ରଖିବା, ଅବଶିଷ୍ଟକୁ ଭାଗ ଫଳରେ ରଖିବା। ବର୍ତ୍ତମାନ ଦେଖ, ତିନିଟା ଶୂନ ଅଛି ମାନେ ଏକକ, ଦଶକ, ଶତକ ଅଙ୍କକୁ ଆମେ ଭାଗ ଶେଷରେ ରଖିବା ବା ଗ୍ରାମ ଏକକରେ ରଖିବା। ଆମେ ତାକୁ ଆଉ କିଗ୍ରାରେ ପରିଣତ କରିପାରିବା ନାହିଁ। ବର୍ତ୍ତମାନ ଅବଶିଷ୍ଟ କେତିକି ରହିଲା? 35 କିଗ୍ରା ରହିଲା। ବୁଝିଗଲେ? ତ ସେଇଭଳି ଭାବେ ଆମେ କଣ କରିପାରିବା ନା, ଆମେ ଯେକୌଣସି ଗ୍ରାମକୁ କିଗ୍ରାରେ ପରିଣତ କରିବାକୁ ଗଲେ ଆମେ 1000 ଦ୍ୱାରା ହିଁ ହରଣ କରିବା ନା? ତାହେଲେ ଆମେ ସିଧାସଳଖ ପକେଇ ଦେଇ ପାରିବା ଯେ ସେହି ଗ୍ରାମରେ ଥିବା ସଂଖ୍ୟାର ଏକକ, ଦଶକ, ଶତକକୁ ଆମେ ଗ୍ରାମରେ ହିଁ ରଖିବା, ଅବଶିଷ୍ଟକୁ ଆମେ କିଗ୍ରାରେ ହିଁ ରଖିବା। ବୁଝିଗଲେ? ତାହେଲେ ଆଜି ଆମେ କଣ ଜାଣିଲେ? ଯଦି ଗ୍ରାମକୁ କିଗ୍ରା ଓ ଗ୍ରାମରେ ପ୍ରକାଶ କରିବାକୁ ଅଛି, ତାହେଲେ ଆମେ ତାକୁ 1000 ଦ୍ୱାରା ହରଣ କରିଦେବା। ଆଉ ହରଣ କଲା ପରେ ଭାଗ ଫଳରେ ଯାହା ଆସିବ କିଗ୍ରା ଏକକରେ ଲେଖିବା ଓ ଭାଗ ଶେଷରେ ଯାହା ଆସିବ ଗ୍ରାମ ଏକକରେ ଲେଖିବା। ବୁଝିଗଲେ? ଆଚ୍ଛା, ଏହା ବଦଳରେ ଆଉ କଣ କରିପାରିବା ନା, ଗ୍ରାମରେ ଥିବା ସଂଖ୍ୟାର ଦେଖ ନା, ଏହା ବଦଳରେ ଆମେ ଆଉ କଣ କରିପାରିବା ନା, ଗ୍ରାମରେ ଥିବା ସଂଖ୍ୟାର ଏକକ, ଦଶକ, ଶତକକୁ ଆମେ ଗ୍ରାମରେ ହିଁ ଲେଖିବା ଓ ଅବଶିଷ୍ଟ ଯୋଉଟା ରହିଗଲା ଆମେ ସେଟାକୁ କୋଉଥିରେ ରଖିବା? କିଗ୍ରା ଏକକରେ ରଖିବା। ବୁଝିଗଲେ?
ଏହାପରେ ପର ପ୍ରଶ୍ନଟିକୁ ଦେଖିବା। ଆଚ୍ଛା, ପ୍ରଶ୍ନଟା କରିବା ପୂର୍ବରୁ ମତେ କହିଲେ, ଆମେ ଯୋଉ ତରାଜୁ ବା ନିକିତିରେ ଓଜନ ବିଷୟରେ କହିଥିଲେ, ସେଥିରେ କଣ ବଟକରା ବ୍ୟବହାର କରାଯାଉଥିଲା? ଆଉ ସେ ବଟକରା ଗୁଡ଼ିକ କେଉଁ କେଉଁ ସଂଖ୍ୟାରୁ ଆରମ୍ଭ ହଉଥିଲା? ଭେରି ଗୁଡ, 2ରୁ ଆରମ୍ଭ ହଉଥିଲା, 1ରୁ ଆରମ୍ଭ ହଉଥିଲା, 5ରୁ ଆରମ୍ଭ ହଉଥିଲା। ଯଦି 1 କିଗ୍ରା ବାଲା ବଟକରା ଅଛି, ତାହେଲେ 2 କିଗ୍ରା ବାଲା ବି ବଟକରା ଅଛି, ତାହେଲେ 5 କିଗ୍ରା ବାଲା ବି ବଟକରା ଅଛି। ହେଲା କି? ଆମେ ସେଇ ବଟକରାକୁ ବ୍ୟବହାର କରିକି ହିଁ ଏଠାରେ ଉତ୍ତର ଲେଖିବା। ତ କଣ ଦେଇଛି ପ୍ରଶ୍ନଟା? ମୋଟ କେତେ ଓଜନ ହେବ ଲେଖ। ଆଚ୍ଛା, ପ୍ରଥମଟା କଣ ଦେଇଛି? ଦୁଇଟି 1 କିଗ୍ରା ବାଲା ବଟକରା ଯୁକ୍ତ ଚାରୋଟି 500 ଗ୍ରାମ ବଟକରା ଆଉ ତିନୋଟି 50 ଗ୍ରାମ ବଟକରା। ଆଚ୍ଛା, ପ୍ରଥମଟା ଦେଖ, ଦିଟା ଯଦି 1 କିଗ୍ରା ବାଲା ବଟକରା ହେଲେ 2 କିଗ୍ରା ହିଁ ହବ ନା? ହଁ ନା ନାଇଁ? ଆଚ୍ଛା, ସେଇଭଳି ଚାରୋଟି 500 ଗ୍ରାମ ବାଲା ବଟକରା ହେଲେ କେତେ ହବ? କେତେ ହବ? 500 500 ଚାରିଟା ମିଶିଲେ, ଦିଟା 500 ମିଶିଲେ କେତେ ହଉଛି? 1000 ହଉଛି। ଆଉ ଦିଟା 500 ମିଶିଲେ ଆଉ ଗୋଟେ 1000 ହବ। ହଜାରେ ହଜାରେ 2000 ଗ୍ରାମ ହବ। ସେ ଗ୍ରାମ ଦେଇଥିଲା, ଆମେ ଗ୍ରାମରେ ହିଁ ଲେଖିଲେ। ସେ କିଗ୍ରା ଦେଇଥିଲା, ଆମେ କିଗ୍ରାରେ ହିଁ ଲେଖିଲେ। ବର୍ତ୍ତମାନ ଆଉ ଗୋଟେ କଣ ଦେଇଛି ନା 50 ଗ୍ରାମ ବାଲା ତିନୋଟି ଦେଇଛି। ଆଚ୍ଛା, 50 ଯଦି ଦିଟା ମିଶି ଯାଉଛି, ଆମର 100 ହେଇଯାଉଛି, ହେଲା ନା ନାଇଁ? ଆଉ କେତେଟା ମିଶିବ? ଆଉ ଗୋଟେ ମିଶିବ। 100 ଯୁକ୍ତ 50, 150 ଗ୍ରାମ। ହେଲା କି? ଆମକୁ ଗ୍ରାମରେ ଦେଇଥିଲା ଆଉ ଗ୍ରାମରେ ହିଁ ରଖିଲେ। ବର୍ତ୍ତମାନ ଆକୁ ଯୋଗ କରିବା। ଆଚ୍ଛା, ଯୋଗ କରିବା ପୂର୍ବରୁ ମତେ କହିଲେ, 2000 ଗ୍ରାମ ଇକ୍ୱାଲ ଟୁ କେତେ କିଗ୍ରା ହବ? ଭେରି ଗୁଡ, 1000 ହଉଛି 1 କିଗ୍ରା, 2000 ହଉଛି 2 କିଗ୍ରା। ବୁଝିଗଲେ ତ? ଏଇ ଗ୍ରାମଟାକୁ କିଗ୍ରାରେ ପରିଣତ ହେଇପାରିଲା। ତାହେଲେ ଏଇଟାକୁ ଆମେ କିଗ୍ରାରେ ପରିଣତ କରିପାରିବା କି ନାହିଁ? ତାର ହଜାର ସ୍ଥାନରେ କିଛି ନାହିଁ, ତାହେଲେ ଆମେ ଯେମିତି ସେମିତି ହିଁ ରଖିଦେବା। ବୁଝିଗଲେ? ବର୍ତ୍ତମାନ ଦେଖ, 2 କିଗ୍ରା 2 କିଗ୍ରା କେତେ କିଗ୍ରା? ଭେରି ଗୁଡ, 4 କିଗ୍ରା। ସେଇଥିରେ ଯଦି 150 ଗ୍ରାମ ମିଶେଇବା, ଆଉ କିଗ୍ରାରେ 50 ଗ୍ରାମ କିଛି ମିଶି ପାରିବ କି? ମିଶି ପାରିବନି। ସେଟା ଗ୍ରାମ ହେଇକି ହିଁ ରହିବ, 150 ଗ୍ରାମ। ବୁଝିଗଲେ? କିଗ୍ରା ଯାକୁ ମିଶେଇ ଦେଲେ, ଗ୍ରାମଟାକୁ ରଖିଦେଲେ। ବୁଝିଗଲେ? ସେଇଭଳି ଯଦି ଆଉ ଗୋଟେ ଯଦି ଗ୍ରାମରେ ଥାନ୍ତା, ତାହେଲେ ଗ୍ରାମ ଦିଟାକୁ ଯୋଗ କରିକି ଏଠି ଲେଖି ଦେଇଥାନ୍ତେ। ବୁଝିଗଲେ? ସେଇଭଳି ଦ୍ୱିତୀୟଟା କରିବା ନା କଣ ଦେଇଛି? ପାଞ୍ଚଟି 2 କିଗ୍ରା। ଆଚ୍ଛା, 2 କିଗ୍ରା ବାଲା ବଟକରା ତ ଅଛି। ସେଇଭଳି ଯଦି ପାଞ୍ଚଟି ନେବା, କେତେ କିଗ୍ରା ହବ? ପାଞ୍ଚ ଦୁଗୁଣେ, ଭେରି ଗୁଡ, 5 ଦୁଗୁଣେ 10 କିଗ୍ରା। ସେଇଭଳି ତିନୋଟି 200 ଗ୍ରାମ। ଆଚ୍ଛା, ଗୋଟେ 200ରେ ଆଉ ଗୋଟେ 200 ମିଶିଲେ କେତେ ହବ? ଭେରି ଗୁଡ, 400 ହେଇଯିବ। 400ରେ ଆଉ ଗୋଟେ 200 ମିଶିଲେ 600 ହେଇଯିବ। ତାହେଲେ ତିନିଟା 200 ମାନେ କେତେ? 600 ଗ୍ରାମକୁ ଗ୍ରାମ। ଯୁକ୍ତ ଦୁଇଟି 100 ଗ୍ରାମ ମିଶିଲେ, 100 ଯୁକ୍ତ 100 200, ଏଇଟା ସମସ୍ତେ ଜାଣିଛେ। ତ 200 ଗ୍ରାମ ଯୁକ୍ତ ଚାରୋଟି 50 ଗ୍ରାମ। ଆମେ ଜାଣିଛେ, ଦିଟା 50 ଟଙ୍କା ମିଶିଲେ 100 ଟଙ୍କା ହଉଛି। ଯଦି ଦିଟା 50 ଗ୍ରାମ ମିଶିଲେ ବି 100 ଗ୍ରାମ ହବ। ସେମିତି ଆଉ ଦିଟା ମିଶିଲେ 100 ଗ୍ରାମ ହବ। 100 100 200 ଗ୍ରାମ ବାହାରିବ। ହେଲା କି? ବର୍ତ୍ତମାନ ଯେତେ ସବୁ କିଗ୍ରାରେ ଅଛି ମିଶେଇ ଦେବା, ଯେତେ ସବୁ ଗ୍ରାମରେ ଅଛି ମିଶେଇ ଦେବା। କଣ ହଉଛି? 10 କିଗ୍ରା ଯୁକ୍ତ ଏସବୁ ଯାକ ଗ୍ରାମରେ ଅଛି। ଆଚ୍ଛା, 600 200 ମିଶିଲେ? ପାଟି ପାଟିରେ ଶୀଘ୍ର। ହଁ, 600 200 ମିଶିଲେ 800। 800ରେ ଆଉ ଗୋଟେ 200 ମିଶିଲେ? ଭେରି ଗୁଡ, 1000। 1000 ଗ୍ରାମ। ଆଚ୍ଛା, ଏଇ ଗ୍ରାମଟାକୁ ଆମେ କିଗ୍ରା ବୋଲି କରିପାରିବା କି? ହଁ, କରିପାରିବା। ହଜାର ସ୍ଥାନରେ ଅଙ୍କ ଅଛି। ତେଣୁ କରି 10 କିଗ୍ରାକୁ 10 କିଗ୍ରା ଯୁକ୍ତ 1000 ଗ୍ରାମକୁ ଆମେ 1 କିଗ୍ରା ବୋଲି ଲେଖିପାରିବା। ଆମେ ଜାଣିଥିଲେ ନା, 1000 ହଉଛି 1 କିଗ୍ରା। ତାହେଲେ ମୋଟ ହବ କେତେ? 11 କିଗ୍ରା। ବୁଝିଗଲେ? ଆମେ ନିଶ୍ଚିତ ଭାବେ କିଗ୍ରାରେ ପରିଣତ କରିବା, ଯଦି ସେଇ ଗ୍ରାମଟା କିଗ୍ରାରେ ପରିଣତ ହେଇପାରୁଛି। ବୁଝିଗଲେ? ଏହାପରେ ଆଜିର 3 ନମ୍ବର ପ୍ରଶ୍ନ ଟିକେ ଦେଖିବା। ସେ କଣ କହିଛି? କେଉଁ କେଉଁ ବଟକରା ଆବଶ୍ୟକ ଲେଖ, ଆଉ ପ୍ରତ୍ୟେକ ବଟକରାକୁ ଥରେ ଲେଖାଏଁ ବ୍ୟବହାର କରିପାରିବା। ଆଚ୍ଛା, ଆଚ୍ଛା, ମତେ କହିଲେ, ଆମେ ତରାଜୁ ବ୍ୟବହାର କଲା ବେଳେ ବଟକରାକୁ କେଉଁ ପାର୍ଶ୍ୱରେ ରଖୁଥିଲେ? ବାମ ପାର୍ଶ୍ୱରେ ରଖୁଥିଲେ। ଆଉ ଜିନିଷକୁ କେଉଁ ପାର୍ଶ୍ୱରେ ରଖିବା? ଡାହାଣ ପାର୍ଶ୍ୱରେ ହିଁ ରଖିବା। ଆଚ୍ଛା, ଏଠି ବଟକରା ରଖିବା, ଏଠି ଜିନିଷ ରଖିବା, ଏଟାକୁ ମନେ ରଖିବା। ବର୍ତ୍ତମାନ ଦେଖ, ଆମକୁ କେତେ ଓଜନ ଜିନିଷ ମାପିବାର ଅଛି? 7 କିଗ୍ରା 500 ଗ୍ରାମ ମାପିବାର ଅଛି। ତାହେଲେ ମୁଁ ଏଠାରେ ଜିନିଷ ରଖିବି, ଏଠାରେ ବଟକରା ରଖିବି। ତ ମତେ କେଉଁ କେଉଁ ବଟକରା ରଖିବାକୁ ପଡିବ 7 କିଗ୍ରା 500 ମାପିବା ପାଇଁ? କିଏ କହିବ? ଆଉ ପ୍ରତ୍ୟେକ ବଟକରାକୁ ଥରେ ହିଁ ବ୍ୟବହାର କରିପାରିବ, ହେଲା କି? ଆଚ୍ଛା, କେମିତି କରିବା? ବର୍ତ୍ତମାନ ଦେଖିବା ବଡ ଏକକ। ଆଚ୍ଛା, କିଗ୍ରାରେ କେତେ ଲେଖାଯାଇଛି? 7 ଲେଖାଯାଇଛି ନା? ଆଚ୍ଛା, କେତେ କେତେ ମିଶେଇଲେ 7 ହବ? 5 ଆଉ 2 ମିଶେଇଲେ 7 ହବ ନା? ଆମର 5 କିଲୋ ବଟକରା ଅଛି ଆଉ 2 କିଗ୍ରା ବଟକରା ବାଲା ଅଛି। ଆଉ 3 କିଗ୍ରା ଲେଖିଦେବାନି, 3 4 ଲେଖିଦେବାନି, 3 4 ଆମର ବଟକରା ନାହିଁ, ବୁଝିଗଲେ? 5, 2, 1 ଏ ତିନିଟାକୁ ବ୍ୟବହାର ହିଁ ବଟକରା ଅଛି। ତାହେଲେ କଣ କରିବା? ମୁଁ 5 ଆଉ 2 କୁ ଲେଖିପାରିବି। 5 କିଗ୍ରା ବଟକରା ଗୋଟେ ଯୁକ୍ତ 2 କିଗ୍ରା ବଟକରା ଗୋଟେ ହେଇଗଲା 7 କିଗ୍ରା। ବର୍ତ୍ତମାନ 7 କିଗ୍ରା ହେଇଗଲା। ଆଉ ଗୋଟେ କଣ କରିବାର ଅଛି? 500 ଗ୍ରାମ ବି ଅଛି ନା? ତାହେଲେ 500 ଗ୍ରାମ ପାଇଁ 500 ଗ୍ରାମ ବାଲା ବଟକରା ତ ଅଛି, 5 ଶୂନ ଥାଇକିରି। ତାହେଲେ 500 ଗ୍ରାମ ବଟକରା। ଆଉ 500 ଗ୍ରାମ ବଟକରା ମାନେ କଣ? ଅଧ କିଲିଆ ବଟକରା, ବୁଝିଗଲେ? ଆଚ୍ଛା, ବର୍ତ୍ତମାନ ଏ ତିନିଟାକୁ ନେଇଗଲେ। ବର୍ତ୍ତମାନ ଏଇ ତିନିଟାକୁ ଆମେ ଏଇପଟେ ରଖିଦେଲେ। ବର୍ତ୍ତମାନ ଜିନିଷକୁ ଆ ଭିତରେ ରଖିବା। ବର୍ତ୍ତମାନ ଦିଟା ଯଦି ସମାନ ହେଲା, ତାହେଲେ ଜିନିଷ ଆମେ 7 କିଗ୍ରା 500 ଗ୍ରାମ ଓଜନର ମାପିଦେଲେ, ବୁଝିଗଲେ? ସେହିପରି ଖ ନମ୍ବରଟା ଦେଖ, 3 କିଗ୍ରା 250 ଗ୍ରାମ। ଆମେ ଏହା ପାଇଁ କେଉଁ କେଉଁ ବଟକରା ବ୍ୟବହାର କରିବା? Very good. ପ୍ରଥମେ କିଗ୍ରାଟାକୁ ଦେଖିବା। ଆଚ୍ଛା, କିଗ୍ରାରେ 3 ଅଛି। ଏମିତି ସଂଖ୍ୟା ଦିଟା। ଆଚ୍ଛା, କିଗ୍ରାରେ ତ 3 ଅଛି। ବର୍ତ୍ତମାନ କାହା କାହାକୁ ମିଶେଇଲେ 3 ହଉଛି? 1, 2, 5 ଭିତରୁ? ଭେରି ଗୁଡ, 1 କିଗ୍ରା ଯୁକ୍ତ 2 କିଗ୍ରା ମିଶେଇ ଦେଲେ 3 କିଗ୍ରା ହେଇଯାଉଛି। ଏହାପରେ 250 ଗ୍ରାମ ଅଛି ନା? ଆଚ୍ଛା, 250 ଗ୍ରାମ ବୋଲେ ଆମର କିଛି ବଟକରା ଅଛି କି? ଆମର ନାହିଁ। କେବଳ 2ରେ ଥିବ, ନହେଲେ 5ରେ ହିଁ ଥିବ। ତାହେଲେ କଣ କରିବା? 250 କୁ ବିସ୍ତାରିତ ରୂପେ ଲେଖ। କଣ ହଉଛି? 200 ଯୁକ୍ତ 50 ନା ହଉଛି ନା ନାଇଁ? ଆକୁ ଯଦି ବିସ୍ତାରିତ ରୂପରେ ଲେଖିବା, 200 ଯୁକ୍ତ 50 ହଉଛି। ତାହେଲେ 200 ଗ୍ରାମ ବାଲା ବଟକରା ଅଛି ଯୁକ୍ତ 50 ଗ୍ରାମ ବାଲା ବଟକରା ଅଛି, ବୁଝିଗଲେ? ବର୍ତ୍ତମାନ ଏଇ ଚାରିଟା ବଟକରା ଏପଟେ ରଖିଦେଲେ ଆମେ ସେତିକି ଓଜନର ଜିନିଷ ମାପ କରିପାରିବା, ବୁଝିଗଲେ? ବର୍ତ୍ତମାନ 3 ନମ୍ବରଟା ଦେଖ, ପାଏ କିଗ୍ରା। ଆଚ୍ଛା, ପାଏ କିଗ୍ରା ମାନେ କଣ? ପାଏ ବୋଲି ଆମେ କଣ କହିଥିଲେ? 250 ସେଇଟା ଥିଲା। ଭେରି ଗୁଡ। ପାଏ ମାନେ 250 ଗ୍ରାମ। ଆଚ୍ଛା, 250 ଗ୍ରାମ ପାଇଁ କିଛି ବଟକରା ଅଛି କି ଆମ ପାଖରେ? ନାହିଁ। ତାହେଲେ ଆମେ କଣ କରିବା? ସେଇଟାକୁ ବିସ୍ତାରିତ ରୂପରେ ଲେଖିଦବା। କଣ କଣ ହବ 250 ଗ୍ରାମ ହେଲେ? 2ର ହବ 200 ଯୁକ୍ତ 5 ହବ 50। ବର୍ତ୍ତମାନ 200 ଗ୍ରାମ ବାଲା ବଟକରା ଅଛି, 50 ବାଲା ବଟକରା ଅଛି। ତାହେଲେ 200 ଗ୍ରାମ ଯୁକ୍ତ 50 ଗ୍ରାମ, ଏଇ ଦିଟାକୁ ଆମେ କଣ ବଟକରା ସ୍ଥାନରେ ରଖିଦେଲେ ବର୍ତ୍ତମାନ ସେତିକି ଓଜନ ଜିନିଷ ମାପ କରିପାରିବା। ଆଚ୍ଛା, ଏହାପରେ କେତେ ଦେଇଛି? 1 କିଗ୍ରା ପାଏ। ଆଚ୍ଛା, 1 କିଗ୍ରା ପାଏ ମାନେ ପାଏ କିଗ୍ରା ସେମ୍ ନୁହେଁ। 1 କିଗ୍ରା ମାନେ 1 କିଗ୍ରା ଆଣିବା, ତା ସହିତ ପାଏ ଆଣିବା। ତାହେଲେ କଣ ହଉଛି? 1 କିଗ୍ରା ପାଇଁ ତ ଆମେ ଓଜନ କରିପାରିବା। କେତେ ବଟକରା? 1 କିଗ୍ରା ବାଲା ବଟକରା। ଏହା ସହିତ ପାଏ ପାଇଁ ଆଉ କୋଉ ବଟକରା ଦରକାର? 200 ଗ୍ରାମ ଗୋଟେ, 50 ଗ୍ରାମ ଗୋଟେ। ଲେଖିଦିଅ, 200 ଗ୍ରାମ ଯୁକ୍ତ 50 ଗ୍ରାମ, ବୁଝିଗଲେ? ସେହିପରି 1.5 କିଗ୍ରା। ଆଚ୍ଛା, 1.5 କିଗ୍ରା ମାନେ କଣ? ଦେଢ ଅଢେଇ ମନେ ଅଛି? ଦେଢ ମାନେ ଏକ ଆଉ ଅଧା, ଅଢେଇ ମାନେ ଦୁଇ ଆଉ ଅଧା। ଭୁଲିଗଲେ ତ? 1.5 କିଗ୍ରା ମାନେ କଣ? 1 କିଗ୍ରା ଆଉ ଅଧା କିଗ୍ରା। ଆଚ୍ଛା, 1 କିଗ୍ରା ମାନେ ଆମେ କେତେ ଜାଣିଛେ? ହଁ, ବଟକରା ତ ଅଛି, 1 କିଗ୍ରା ବାଲା ବଟକରା। ଆଉ ଅଧା କିଗ୍ରା ବାଲା ବଟକରା ଅଛି? ହଁ, ଅଧା କିଗ୍ରା ବାଲା ବଟକରା କୋଉଟା? 500 ଗ୍ରାମ ହେଇଗଲା। ବର୍ତ୍ତମାନ ଓଜନ ହେଇଗଲା। ଏହାପରେ 250 ଗ୍ରାମ।
ଆଚ୍ଛା, 250 ମାନେ କଣ? 150 ମାନେ 100 ଆଉ ଅଧା ଶହ, 250 ମାନେ 200 ଆଉ ଅଧା ଶହ। ଆଚ୍ଛା, 200 ଆଉ ଅଧା ଶହ ମାନେ କଣ? 250 ଗ୍ରାମ। 250 ଗ୍ରାମ ତ ଆମେ ଏଇଠି କରିଥିଲେ ନା? କେତେ? 200 ଗ୍ରାମ ଯୁକ୍ତ 50 ଗ୍ରାମ। ଏହାପରେ 9 କିଗ୍ରାକୁ କିପରି ଓଜନ କରିବା? କିଏ କହିବ 9 କିଗ୍ରା ପାଇଁ? କିଏ କହିଲା 5 କିଗ୍ରା? ହଉ, 5 କିଗ୍ରା ଗୋଟେ ହବ। ଆଉ କଣ ହବ? 2 କିଗ୍ରା ନେଇଯିବା, ଗୋଟେ ହେଇଯିବ। ଆଉ କଣ ହବ? 1 କିଗ୍ରା ନେଇଯିବା। ଆଉ କିଛି କିଗ୍ରା ଅଛି କି? 5 2 1 ତ ହେଇଗଲା। 5 ପରେ 6 7 8 କିଗ୍ରା ହେଲା। ତାହେଲେ ଆଉ ଗୋଟେ କିଗ୍ରା ପାଇଁ କିପରି ମାପିବା? କିଏ କହିବ? ନା, ଆମେ ଏଇଟାକୁ ଏଇଭଳି କରିବା ନାହିଁ। ନା, ଆମେ କଣ କରିବା? ବଟକରା ସ୍ଥାନରେ ଆମେ 10 କିଗ୍ରା ବାଲା ବଟକରା ରଖିଦେବା। ହେଲା କି? 10 କିଗ୍ରାଟା କଣ ଏଇଟା ଷ୍ଟାର୍ଟ ହେଇଛି ନା? ତାହେଲେ 10 କିଗ୍ରା ବାଲା ନିଶ୍ଚିତ ଭାବେ ବଟକରା ରହିପାରିବ। ବୁଝିଗଲେ ତ? ଏଠାରେ ମୁଁ 10 କିଗ୍ରା ବାଲା ବଟକରା ରଖିଦେଲି। ତ ଏଠାରେ ଜିନିଷ ସ୍ଥାନରେ କଣ କରାହବ? 9 କିଗ୍ରା ଓଜନ ରଖାହବ ନା? ତାହେଲେ ଆଉ ଗୋଟେ କିଗ୍ରା କଣ କରିବି ନା, 1 କିଗ୍ରା ବାଲା ବଟକରାଟି ମୁଁ ଆଗରୁ ରଖିଦେବି। ହେଲା କି? 10 କିଗ୍ରା ବାଲା ବାମ ପଟେ ରଖିବି, 1 କିଗ୍ରା ବାଲା ଡାହାଣ ପଟେ ରଖିଦେବି। ବର୍ତ୍ତମାନ ଆଉ କେତେ ଓଜନର ଜିନିଷ ରହିଲେ 10 ସହିତ ସମାନ ହବ? ଭେରି ଗୁଡ, ଆଉ 9 କିଗ୍ରା ରହିଲେ ହିଁ ହବ ନା? ତାହେଲେ 10 କିଗ୍ରାରୁ 1 କିଗ୍ରା ବିୟୋଗ ହେଇଗଲାଣି ଅଲରେଡି। ବର୍ତ୍ତମାନ ଆଉ ଯଦି ଜିନିଷ ରଖିବା, ଯେତେବେଳେ ସମାନ ହେଇଯିବ, ଆମେ ଜାଣିଦେବା ଯେ ସେଟା 9 କିଗ୍ରା ଓଜନର ହିଁ ଜିନିଷ ରହିଥିବ। ବୁଝିଗଲେ? ତାହେଲେ କଣ କରିବା? 10 କିଗ୍ରା ଜିନିଷ ଫେଡ଼ାଣ 1 କିଗ୍ରା ଜିନିଷ କରିବା ନା? କୋଉଠି ନା 10 କିଗ୍ରା ଏଇଠି ରହିବ, 1 କିଗ୍ରା ବିୟୋଗ କଲେ କାହିଁକି ନା ଏଇଠୁ ବିୟୋଗ କରାହଉଛି ବୋଲି। ହେଲା କି? 1 କିଗ୍ରାଟାକୁ ଡାହାଣ ପଟେ ରଖିବା। ବୁଝିଗଲେ? ଏଇଭଳି ଭାବେ ଆମେ ଆଜି କଣ କଲେ ନା କିଗ୍ରା। ତ ଏଇଭଳି ଭାବେ ଆଜି ଆମେ କଣ କଲେ ନା ଗ୍ରାମକୁ କିଗ୍ରା ଓ ଗ୍ରାମରେ ପ୍ରକାଶ କଲେ। ଏହା ସହିତ କେଉଁ କେଉଁ ବଟକରାକୁ ବ୍ୟବହାର କରିକି ଆମେ ଓଜନଟିକୁ ମାପି ପାରିବା, ତାହା ମଧ୍ୟ ଦେଖିଲେ। ବୁଝିଗଲେ? ଏଇଭଳି ଭାବେ କେତୋଟି ଗଣିତ ଦେବି, ନିଜ ଅଭ୍ୟାସ ଖାତାରେ ସୁନ୍ଦର ଭାବେ କରିବ। ବୁଝିଗଲେ? ଧନ୍ୟବାଦ।